ବିଷ ଟିକେ ଆଣିକି ଦେଇ ଦଉନାହାନ୍ତି, ବିଷ ଖାଇକି ମରିଯିବି। ଆପଣ କହିଦେଉଛନ୍ତି ତାଙ୍କ ସପୋର୍ଟରେ। ଆଉ ମୋର ମା ବାପା ନାହାନ୍ତି, ଆଉ ମୋର କିଛି ଫ୍ୟାମିଲି ନାହିଁ, ମୁଁ ଗୋଟେ
ସିଏ ଆଜି ଆପଣଙ୍କ ଶାଶୁ ହେଇନାହାନ୍ତି, ଶ୍ୱଶୁର ହେଇନାହାନ୍ତି, କିନ୍ତୁ ପରେ ଯେତେବେଳେ ହେବେ ସେତେବେଳେ ଭାବିବେ କି ବୋହୂ ଆମକୁ ବହୁତ ଲଜ୍ଜିତ କରିଥିଲା, ବୋହୂ ଦାଣ୍ଡ ବସିକି ଆମ ଇଜ୍ଜତ, ମାନ, ସମ୍ମାନ ସବୁ କିଛି ବିକ୍ରି କରିଥିଲା।
ତାଙ୍କର ଲଜ୍ଜିତ ହୀନ ହେଇଗଲା ବୋଲି ଆପଣ କହିଦେଉଛନ୍ତି ତାଙ୍କ ସପୋର୍ଟରେ। ଆଉ ମୋର ମା ବାପା ନାହାନ୍ତି, ଆଉ ମୋର କିଛି ଫ୍ୟାମିଲି ନାହିଁ, ମୁଁ ଗୋଟେ ଝିଅ ନାହିଁ, ଆଉ ମୁଁ ଗୋଟେ ରାସ୍ତାରେ ବସିଛି, ମୋତେ ମୋର ଆଉ ମାନ ମର୍ଯ୍ୟାଦା ଯାଉନି? ହଁ, ମୋର ବି ମାନ ମର୍ଯ୍ୟାଦା ଯାଉଛି, ମୋର ପିଲାର ମାନ ମର୍ଯ୍ୟାଦା ଯାଉଛି, ମୋ ଫ୍ୟାମିଲିର ମାନ ମର୍ଯ୍ୟାଦା ଯାଉଛି। ମୁଁ ଯେଉଁଠି ଦୋକାନ କରିଛି, ମୋତେ କ'ଣ ଲୋକ ଚିହ୍ନି ନାହାନ୍ତି, ଜାଣିନାହାନ୍ତି ନା? ଏତେ ମିଡ଼ିଆରେ ମୁଁ ଫ୍ଲାସ୍ ହେଉଛି, ମୋର ଆଉ ଇଜ୍ଜତ ନାହିଁ ଆଜ୍ଞା? ତାଙ୍କର ଆଜ୍ଞା ଇଜ୍ଜତ ଅଛି, ଆଉ ମୋର ଇଜ୍ଜତ ନାହିଁ? କହୁନାହାନ୍ତି, ବିଷ ଟିକେ ଆଣିକି ଦେଇ ଦେଉନାହାନ୍ତି, ବିଷ ଖାଇକି ମରିଯିବି। କୁହନ୍ତୁ, ଯଦି ତାଙ୍କୁ ଯଦି ଏତେ ସବୁ ସମ୍ମାନ, ମାନ, ମର୍ଯ୍ୟାଦା, ରେସପେକ୍ଟ ଏସବୁ ଜଣାଥିଲା, ଘର କଥା ଘରେ କାହିଁକି ରଖିଲେନି ଆଜ୍ଞା? ଯେହେତୁ ଜାଣିଲେ ପ୍ରେଗନେଣ୍ଟ ଅଛି, ତ ଯଦି ପ୍ରେଗନେଣ୍ଟ ନଥାନ୍ତେ ସେଇଟା ଗୋଟେ ଅଲଗା କଥା ଥାନ୍ତା। ଯେତେବେଳେ ଜାଣୁଛନ୍ତି କି ମୁଁ ପ୍ରେଗନେଣ୍ଟ ଥିଲି, ତ ମୋତେ ଘରକୁ ନେବା କଥା ନା ପୁଅକୁ ରେପ୍ କେସ୍ରେ ଫସେଇକି ତାକୁ ଜେଲରେ ମାରିବା କଥା? ଆପଣ ନିଜେ ଗୋଟେ ଆନ୍ସର୍ ଦିଅନ୍ତୁ। ଆପଣ ଗୋଟେ ଆପଣ ପୁଅକୁ କହିବେ କି 2 ଦିନରେ ମୁଁ କାଢ଼ିଦେବି, ତୁ ଜେଲକୁ ପଇସା ଦେଖେଇ ହେଇକି କହିବେ, ସେଇଟା 4 ମାସ ମୁଁ ଦୋଷ କି ଆଜ୍ଞା? ମୋ ଦୋଷ କି ସେଇଟା? ହଁ, ସେଇଟା ମୁଁ କ'ଣ କଲି? ତାଙ୍କର ନିଜର କ୍ୟାରେକ୍ଟର ତାଙ୍କ ନିଜେ ଶୋ କରୁଛନ୍ତି। ସେଇଟା ମୋର ଆକ୍ଚୁଆଲି ତାଙ୍କ ମା ହିଁ ତାଙ୍କର ତାର ଯେଉଁ ଦିନେଶର କ୍ୟାରିୟର ବର୍ବାଦ କରିଛି, ମୁଁ କ୍ୟାରିୟର ବର୍ବାଦ କରିନି। ଯଦି ଗୋଟେ ମା ଚାହିଁଥାନ୍ତା, ତା ପିଲାର, ତା ନାତି ବୋହୂକୁ ଘରେ ଘରର କଥା ସମାଧାନ କରି ରଖିପାରିଥାନ୍ତେ। ପଦାକୁ ଗଲା ଯାଏଁ କ'ଣ କରୁଥିଲେ? ପୁଅ ଜେଲ୍ ଗଲା ଯାଏଁ କ'ଣ କରୁଥିଲେ? କାହିଁ ବାହା କରି ଘରେ ରଖିଲେନି? ଯଦି ଘରେ ନ ରଖିପାରିଲେ, ଆମ ଘରେ ଆଉ ତମେ ଯେଉଁଠି ଚାହୁଁଛ ତମେ ତମ ବାଟରେ ରୁହ, ଏ ଜିନିଷ ତ କହିପାରିଥାନ୍ତେ। ତମେ କେମିତି କଷ୍ଟ ପଡ଼ି ଖାଅ କି ତମେ କେଉଁଠି ରହୁଛ ରୁହ, କିନ୍ତୁ ସେ ଝିଅଟାକୁ ତୁ ବାହା ହେ, ବାହା ହେଇକି ରଖିଲେ କାହିଁ କହିଲେନି? କହୁନାହାନ୍ତି।
ଏଠି ଯଦି ଇଜ୍ଜତ ବଞ୍ଚେଇବାକୁ ଚାହିଁଥାନ୍ତେ, ତାହେଲେ ପ୍ରଥମ ଦିନରୁ ଆପଣଙ୍କୁ ଘରକୁ ଡାକି ମାନ ସମ୍ମାନର ଘର ଭିତରେ ବୁଝାମଣା କରିଥାନ୍ତେ।
ବୁଝାମଣା ଘରେ ଭିତରେ କରିପାରିଥାନ୍ତେ, ନଥିଲେ ପୁଅ କହିଥାନ୍ତେ, ନଥିଲେ ତାଙ୍କ ଆମେ ଦୁଇ ଜଣ ଗୋଟେ ଘର ଭଡ଼ା କରିକି ରହିପାରିଥାନ୍ତୁ, ନହେଲେ ମୋ ଘରେ ରଖିପାରିଥାନ୍ତେ, ତ କଥାଟା ସମାଧାନ ହେଇଥାନ୍ତା। କାହିଁକି ଆଙ୍କେ କହିଲେ କି ନାଇଁ ତୁ ବାହା?
ସିଏ ଆଇନ ଉପରେ ଭରସା କରୁଛନ୍ତି ଆପଣ?
କୋଉ ଟାଇପ୍ର ଭରସା କରୁଛନ୍ତି କୁହନ୍ତୁ? ଯଦି ଭରସା କରୁଛନ୍ତି ତ ବାହା ହେବାକୁ କ'ଣ ପାଇଁ ବାହାରିଥିଲେ? ମୋତେ ଗୋଟେ ଆନ୍ସର ଦରକାର।
ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି ସେ ବାହା ହେବାକୁ ବାହାରିଥିଲେ?
ପ୍ରୁଫ୍ ଅଛି ଆଜ୍ଞା। ତ ଆପଣ ଯାଇକି ତଦନ୍ତ କାହିଁ କରୁନାହାନ୍ତି? ମୁଁ ତ କହୁଛି ତଦନ୍ତ କର, ମୋ ସାମ୍ନାକୁ ଦିନେଶ ଅଣାଯାଉ କାହିଁକି?